ଏଇଭଳିଆ ସବୁ ଆମେ ଆସି ଯାତ୍ରାରେ ଏମିତି ପଡ଼ିଛୁ, ଖିଆପିଆ ନାହିଁ, କିଛି ନାହିଁ। ଇଏ ଏଇଠି ୟାରି ଉପରେ ପଡ଼ିଛି, ଖରା ଢୁ ଢୁ ହେଇକି ବାଉଛି। କହ କହ।
ଆଉ ତତେ ଗାଣ୍ଡି ମାରିଛି ଆଜ୍ଞା, ମୁଣ୍ଡ ଖରାପ କରୁଛୁ।
ଦେଖା ଟିକେ ତୋ ସାପ ଖିଆ ପାଟି ଦେଖା ଟିକେ।
ମା ଆଜ୍ଞା, ସେ ସାଲ ଫାଲ ପଡୁଛି, ଆଗେ ବାଡ଼େଇ ଦେବି।
କହ କହ, ତମ ଦୋକାନ ବିଷୟରେ କହ।
ଆକ୍ଚୁଆଲି ଆମେ ଅସ୍ତ୍ରରେ ଦୋକାନ କରିଛୁ ଭାଇ, ଜାଣିଲ। ଆଉ ଆଜ୍ଞା, ଆମକୁ 18 ଜାଗା ଭଣା ବୁଲେଇକି ଲାଷ୍ଟକୁ ଗୋଟେ ଜାମ୍ ଭିତରେ ପଡ଼ିଛୁ।
ଏଇଭଳିଆ ଜାଗାରେ ଏଠି ଏ ଟ୍ରେନ୍ ବୁଲିବ। ଆଉ ଏଠି ପଡ଼ିଛି ଆମ ମାଲିକର ମକା। ଆଉ ଏପଟେ କାକୁଡ଼ି ଫାକୁଡ଼ି ସେ ଗଦେଇ ଦେଇ ସେ ଯାଇଛି ମଦ ପାଇଁ ଯେ ଆସିନି ଏପର୍ଯ୍ୟନ୍ତ ହେଲେ।
ସିଏ ମା ଆଜ୍ଞା ତା ଘର ହେଉଛି କାକଟପୁର।
ଏ ସୁଦାନ। ବଟି ନେଇଛନ୍ତି 2000 ଟଙ୍କା, କିନ୍ତୁ 5 ଟଙ୍କା ବେପାର ହେଇନି।
ଭାଇ, ବେପାର ପତ୍ର ତ ଛାଡ଼, ଲୋକ ସିନା ଓପନିଂ ହେଲେ ବେପାର ହବ। ଆଉ ସେ ଯୋଉ ଗାଣ୍ଡି ମାରିକି ମାରୁଛନ୍ତି ଆମକୁ।
ଏ ଆମେ ଏଇ କେବିନ ଉପରେ ବଇଛୁ ଆଉ ଖରା ଯୋଉ ଭଳିଆ ହଉଛି ଏଇ ଦେଖ।
ଆଉ ସିଏ ଯିଏ କହୁଛି ସିଏ ହେଉଛି ଧରମା।
ଏପଟେ ସବୁ ଷ୍ଟଲ୍ ଲାଗିଛି। ଆପଣ ଯଦି ଆସିବା ପାଇଁ ଚାହୁଁଛନ୍ତି, ମୁଁ ଲୋକେସନ୍ ଦେଇଦେବି। ଯାତ୍ରା ଦିଆ ସରିଲେ ଆସିବେ ସବୁ ଜରି ଗୋଟେଇବା ପାଇଁ, ସେଥିରେ ନୋ ଟେନସନ୍। ଏସବୁ ଲାଗିଛି ଏଇଭଳିଆ। ଏଇଠି ଗାଡ଼ିଆ ଅଛି, ମାଛ ଧରା ଚାଲିଛି। ଏଇଠି ଯାତ୍ରା ପଡ଼ିବ ଆଜି ରାତିରେ। ଧଉଳି କି ରାନୀ ପଣ୍ଡାକୁ ଯିବା ମନା। ସେ ଟଲିରେ ଆଜି ଆସିବ।
ନିଶା ମାରଣା ଆସିବ, ନିଶା ମାରଣା।
ନିଶା ମଣା ଆଜି ଆସିବ।
ରାନୀ ପଣ୍ଡା।
ମଉସା, କଣ କହୁନାହାନ୍ତି?
କଣ କହିବୁ ଆଉ, ତମେ ତ କହୁଛ ଆଉ।
ନା, ତମେ ସିନା କହିଲେ ଟିକେ ଭଲ ହବ। ନିଶା ମଣା ଆଜି ଆସିବ।
ରାନୀ ପଣ୍ଡାର ନାହିଁ।
ସିଏ ତାର ହାନିଆ ହେଇଗଲେ।
ଏବେ ମାର୍କେଟ ନବ ନିଶା ମାରେନା।
ସେ ସଲିଲେନି ଟୁଆ ଏତ ଚୁଟି ବାଜିଗଲେ, ଖଇଦିଆ ପଡ଼ିଗଲେ ଏଇ ସବୁ ଦାନ୍ତ।